I'm Sunny Leone, and you're watching Metro TV Bureau.
ଟ୍ରକ ଭିତରେ ୭୫୦ ମୃତଦେହ। କରୋନା ଯେ କେତେ ଭୟଙ୍କର ହୋଇପାରେ, ତାହା ଆଜି ଆମେ ଆପଣଙ୍କୁ କହିବୁ। ଆଜି ଭାରତ ଯେଉଁ ବିପତ୍ତି ଦେଇ ଗତି କରୁଛି, ତାହାକୁ ଆମେରିକା ଗୋଟିଏ ବର୍ଷ ପୂର୍ବେ ଦେଖିଥିଲା। କାରଣ ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ବର୍ଷ ହେବ ଏକ ଟ୍ରକ୍ ଭିତରେ ସାଇତି ହୋଇ ରହିଛି ୭୫୦ କୋଭିଡ ରୋଗୀଙ୍କ ମୃତଦେହ। ଥରେ ଭାବନ୍ତୁ, ବର୍ଷେ ତଳେ କିଭଳି ଆମେରିକାରେ ତାଣ୍ଡବ ରଚିଥିବ କରୋନା। ମଶାଣି ଅପେକ୍ଷାରେ ରହିଛି ମୃତଦେହ। ଦୀର୍ଘ ଗୋଟିଏ ବର୍ଷ ହେବ ଗୋଟିଏ ଟ୍ରକ୍ ଭିତରେ ପଡ଼ି ରହିଛି କୋଭିଡ ମୃତକଙ୍କ ଶବ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ୭୫୦ ଶବ ମଶାଣି ଅପେକ୍ଷାରେ ରହିଛନ୍ତି। ଏଭଳି କରୋନାର ଏକ ଭୟାନକ କାହାଣୀ ଦେଖିବାକୁ ମିଳିଛି ଆମେରିକାର ନ୍ୟୁୟର୍କ ସହରରେ। ଆଉ ଏହି ଘଟଣା ଏବେ ସାମ୍ନାକୁ ଆସିଛି। ଏତେ ମାତ୍ରାରେ ମୃତଦେହ ଗୋଟିଏ ଜାଗାରେ ରହିଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତବର୍ଷ ଆମେରିକା କରୋନାରେ ଅନେକ ମାତ୍ରାରେ ପ୍ରଭାବିତ ହୋଇଥିଲା। ବହୁ ସଂଖ୍ୟାରେ କୋଭିଡ ରୋଗୀ ମୃତ୍ୟୁବରଣ କରିଥିଲେ। ମୃତଦେହ ପୋଡ଼ିବାକୁ ବା କବର ଦେବାକୁ ନା ମଶାଣିରେ ଜାଗା ଥିଲା, ନା ହସ୍ପିଟାଲରେ ମୃତଦେହକୁ ସାଇତି ରଖିବାକୁ ସ୍ଥାନ ମିଳିଲା। ଶେଷରେ ଶବକୁ ଦୀର୍ଘଦିନ ସାଇତି ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ସେଥିପାଇଁ ରେଫ୍ରିଜରେଟର ଥିବା ଏକ ଟ୍ରକରେ ଶବଗୁଡ଼ିକୁ ରଖାଯାଇଥିଲା। ସେବେଠୁ ବିତିଗଲାଣି ଗୋଟିଏ ବର୍ଷ, ଆଉ ଏବେ ଯାଏ ଶବଗୁଡ଼ିକ ସଂସ୍କାର ହୋଇପାରିନାହିଁ। ନ୍ୟୁୟର୍କର ହାର୍ଟ ଦ୍ୱୀପରେ ଏହିସବୁ ଶବ ସତ୍କାର ହେବାର ଯୋଜନା ରହିଥିଲା। ହାର୍ଟ ଦ୍ୱୀପ ଦେଶର ସବୁଠୁ ବଡ଼ କବରସ୍ଥାନ ବୋଲି କୁହାଯାଏ। ଗତବର୍ଷ କରୋନା କାୟାରେ ଏକଦମ ଛାରଖାର ହୋଇଯାଇଥିଲା ନ୍ୟୁୟର୍କ। ପ୍ରତିଦିନ ଶହ ଶହ ଲୋକ ପ୍ରାଣ ହରାଉଥିଲେ, ଯାହାର ପ୍ରମାଣ ଆଜି ଦେଖିବାକୁ ମିଳିଛି। ଆମେରିକାର ଗତବର୍ଷ ମୋଟ 5,82,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏନେଇ ପରିବାର ମୂଳପୋଛ ମଧ୍ୟ ହୋଇଯାଇଥିଲା। ମେଡିକାଲ ଯାଞ୍ଚ କାର୍ଯ୍ୟାଳୟର ପ୍ରବକ୍ତା ମାର୍କ ଡିଜା କହିଛନ୍ତି, ଗତବର୍ଷ କୋଭିଡ ସମୟରେ ମୃତଦେହଗୁଡ଼ିକୁ ଏଭଳି ସାଇତି ରଖିବାର ବ୍ୟବସ୍ଥା ହୋଇଥିଲା। ଏହାର କାରଣ ଥିଲା ସବୁ ମୃତ ବ୍ୟକ୍ତିଙ୍କ ପରିବାର ଯେଭଳି ସେମାନଙ୍କ ଶବ ସତ୍କାରରେ ଯୋଗ ଦେଇପାରିବେ। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.